ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଦେଖୁନ୍, ଆମେ କାର୍ତ୍ତିକ ପୂଜା କରୁଛୁଁ, ଯେନ୍ଟାକି ପଞ୍ଚୁକ ପୂଜା। ତ ମାସ ସାରା ତ ନାଇଁ ଗାଧେଇ, ବାକି 5 ଦିନ ଗାଧଉଛୁଁ। ତ ଏଇଟା ପୂଜା ଚାଲିଥିଲା ମୋର୍ ସକାଲୁ, ମାନେ କେତେ 4:30 ବଜେରୁ ଉଠିକିରି ଗଧା ଗୁଧି ସାରିକିରି ତାପରେ ଏଇଟା ପୂଜା ଆରମ୍ଭ କରିଥିଲୁନ। ତ ମା ପୂଜା କରୁଥିଲେ, ମୁଇଁ ଏଇଟା ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ସେୟାର କରମି ବୋଲିକିରି। ତ କଳସ ବସେଇକିରି ତାପରେ ଜାଗର ବସା ହେଇଛି, ଆଉ ତାପରେ ଗୁଆ ଦୁଇଟା ବସା ହେଇଛି। ତାପରେ ଏଇଟା କୃଷ୍ଣ ଭଗବାନ, ଯେନ୍ଟା କିନି ମୋର୍ ମାଉସୀ ଆଣିଦେଇଥିଲେ ବୃନ୍ଦାବନରୁ ଏଇ କାହ୍ନାଙ୍କୁ ଆଣିଦେଇଥିଲେ ଯେ କିନି ଏଇଟା ଗ୍ଲୋରି କିନି ମୁଇଁ ତାଙ୍କୁ ଗଧାମି, ତାଙ୍କୁ ଖୁଆମି ବୋଲି ତାଙ୍କୁ ଗଧଉଥେ, ପାଉଡ଼ର ମଖଉଥେ ଆର୍ ଖେଲୁଥେ ବୋଇଲେ ସେ ଭଗବାନଙ୍କୁ ପୂଜା ନାଇଁ କରୁଥି, ଖେଲୁଛେ ବୋଲିକିରି। ତ ଏଇଟା ଠିକ୍ ଟାଇମ୍ ବି, ମାନେ ଗୋଟେ ଠିକ୍ ପୂଜାଟେ ବି ପଡ଼ିଗଲା ବେଲେ ମୁଇଁ ଭାବିଲି ଭଗବାନଙ୍କୁ ଏଇ ଜାଗାରେ ପୂଜା କରିଦେସି ଆଉ ତାପରେ ଭଗବାନଙ୍କୁ ରଖିକି ସବୁଦିନ ପୂଜା କରମି ବୋଲିକିରି। ନହେଲେ ଗ୍ଲୋରିକେ ଏଇ ଭଗବାନଙ୍କୁ କିନି ମାନେ ମାଉସୀ ଦେଲା ଦିନୁ ଏକା କିନି ଗ୍ଲୋରି ଏଇ ଭଗବାନଙ୍କୁ ଖେଲୁଥିଲା ଆଉ ଏନ୍ତା ଗଧେଇ, ପାଉଡ଼ର ମଖେ, ତାପରେ ତାଙ୍କୁ ଗୁରସ୍ ପିଏ, ଏନ୍ତା କରିକିରି ତାଙ୍କର୍ ସାଙ୍ଗେ ଖେଲୁଥିଲା ସେ। ତ ଏଇଟା ମୁଇଁ ଆଜି ପୂଜାରେ ବସେଇଛେଁ କାହ୍ନାଙ୍କୁ। ଆଉ ତାପରେ ଗୁଆ ଦୁଇଟା ବସା ହେଇଛେ, ଆଉ ସିଆଡ଼େ ଯେନ୍ଟା ମନ୍ଦାର ଫୁଲ ଚଢ଼ାଲି, ସିଆଡ଼େ ଲିଙ୍ଗ ତୁଲା ହେଇଛେ, ବାଲୁକା ଲିଙ୍ଗ, ଯେନ୍ଟା ବାଲିରେ ବନା ହେସି। ଆପଣମାନେ ଜାଣିଥିବେ, ଏଇ ପୂଜାରେ ତ ବାଲୁକା ଲିଙ୍ଗ ହିଁ ପୂଜା କରାହେସି। ତ ଯେନ୍ଟା ଫୁଲ୍ ଧୂପ୍, ତାପରେ କାଣା କି ଆମର୍ ତୁଳସୀ ପତର୍ କୃଷ୍ଣ ଭଗବାନଙ୍କର୍ ଲାଗି, ଆଉ ତାପରେ ବେଲପତରଟା ଲିଙ୍ଗରେ ଚଢ଼ା ହେଇଛେ। ଆଉ ଏନ୍ତା ସବୁ ଫୁଲ୍ ଟିକେ ଟିକେ ଯାହା ଯାହା ଲାଗବାର୍ କଥା ଏଇଟା ସବୁ ରଖା ହେଲାନ, ସବୁ ସଜି ଆଉ ପୂଜା ବି ଆରମ୍ଭ ଆମର୍ ହେଇଗଲାନ। ଆଉ ଭୋଗରେ ଏଇଟା ମାୟା ଟିକେ ଆଉ କଦଳୀ ଟିକେ ଭୋଗ ଲଗା ହେଇଛେ। ଆଉ ତାପରେ ମାନେ ପୂଜା କରୁ କରୁ କିନି ପୁରା 6:30 ବାଜି ଯାଏସିନ ସବୁ ବହି ଗାଏଲା ବେଲେ। ଆଉ ଇ ପୂଜା ନା ବେଶୀ ଲୋକ୍ ମିଶିକିରି କଲେ କିନି ଭଲ୍ ଲାଗ୍ସି। ଆଉ ବହି ଗାଏଲା ବେଲେ ବି କିନି ବେଶୀ ଲୋକ୍ ଯେତେବେଲେ ଗାଉଥିସନ୍ ନା, ହେତ୍କି ବେଲେ ବେଶୀ ବଢ଼ିଆ ଲାଗ୍ସି। ମାନେ ଦେଖୁନ୍, ମୁଇଁ ମ୍ୟାରେଜ୍ କରବାର୍ ଆଗରୁ କିନି ଆମେ ଏନ୍ତା ନଦୀକେ ଯାଉଁ ଗାଧି, ଆଉ 20-25 ଜଣ ମିଶିକିରି କିନି ଇ ପୂଜାକେ କରୁ। ଆଉ 20-25 ଜଣ ମିଶିକିରି ସେ ଗୀତ ବି ବୋଲୁଁ ଯେନ୍ଟା ବହି, ତ ବହୁତ ବଢ଼ିଆ ଲାଗେ ସେତ୍କି ବେଲେ। ଆଉ ଏଇଟା ତ ଆମେ ନାଇଁ ଯିବାର୍ ନଦୀକେ କି ବନ୍ଧକେ ଗାଧି ନାଇଁ ଯିବାର୍ କି, ଘରେ ହିଁ ଗାଧି ଦଉଛୁଁ, ଘରେ ହିଁ ପୂଜା କରିଦଉଛୁଁ। ତ ଏଇଟା ଯେନ୍ଟା କୃଷ୍ଣଙ୍କ ଦୋଳି ଝୁଲା ଥିସି ବାଲୁକା ପୂଜା ବହିରେ, ତ ହେତ୍କି ବେଲେ ଦୋଲି ଝୁଲାର ମାନେ ବହି ଦୋଲି ଝୁଲା ପଢ଼ିକିରି ସ୍ତୁତି ଏଇଟା ଭଗବାନଙ୍କୁ ଆମେ ଝୁଲଉଥିଲୁ। ଆଉ ତାପରେ ଏନ୍ତା କରି ଆମର ପୂଜା ବି ସରିଗଲା। ଆଉ ତାପରେ ଦେଖୁନ୍, ଆଜି କିନି ସେ ଆମର୍ ଇନ୍କେ ଯେନ୍ ଆଏସି ଗାଈ ଗୁଟେ ସବୁବେଲେ କିନି, କଲା କଲର୍ ଗୁଟେ ଗାଈଟେ ଆଏସି। ତ ସେ ଗାଈ କିନି ଆଜି ନାଇଁ ଆସି, ତେତେଲେ ଇ ଗାଈ ଆସିକିରି ଗେଟ୍ ବାହାରେ ଜୁଗିଥିଏ ବୋଲେ ନାଇଁ ଯାଉଥି, ନାଇଁ ଯାଉଥି ବେଲେ ମୁଇଁ ରୁଟି ଗୁଟେ ଆନିକିରି ତାପରେ ଏଇଟା ଗାଈକେ ଦେଲି। ଖାଇଲା ପରେ ଯେ ସେ ତାପରେ ଗଲା ମାନେ ଗେଟ୍ରୁ।
ଏଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି ଗାଁକେ। ଆଉ ଗାଁକେ ଗଲା ପରେ ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସକାଲର ପୂଜା ତ ଏଇଟା ସେ ପଞ୍ଚକର ଲାଗି ପୂଜା ଚାଲିଛେ। 2 ଦିନ ହେଲାନ ଏଇଟା ପୂଜା କରୁଛୁଁ। ତ ବାହାରି ସାରିଲୁନ, ଆଉ ସାଧା ତ ସବୁ ଅରୁଆ ଖାଉଛୁଁ। ତ ଆଜିର ନାସ୍ତାରେ ହେଇଛି ପରଟା ଆଉ ତାର ସାଙ୍ଗେ ମୁଇଁ ଆନିଛେଁ ଚା। ଆଉ ବାହାରକେ ଏଇଟା ପଲେଇ ଆଇଛେଁ, କାଏଁଥିର୍ ଲାଗି ବୋଇଲେ କିନି ସେ ଗ୍ଲୋରିର ବାପା କିନି କାଁ କାଁ ପରଫ୍ୟୁମ୍ ମାନେ ଯେନ୍ ୟୁଜ୍ କରୁଛନ୍, ସେଟା ଭିତରେ ପୁରା ସ୍ପ୍ରେ କରିଦେଇଛନ୍ ଯେ କିନି ନା କହୁନ, ଯେନ୍ତା ପୁରା ବାସ୍ନା ହଉଛି ଯେ। ଆଉ ଗାଡ଼ିରେ ଗଲେ କିନି କାଁ ହେଲା ଯେ ମତେ ପୁରା ବହୁତ ବାନ୍ତି ହେସି, ଯେନ୍ଥିର୍ ଲାଗି କିନି ମତେ ଗାଡ଼ିରେ ଯିବାର୍ ଲାଗି କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ସେଫ୍ଟି ଏ ଗାଡ଼ିରେ ଗଲେ। ବାକି ବାଇକ୍ରେ ଗଲେ କିନି ଯେତେ ଦୂର ଗଲେ ବି କିଛି ନାଇଁ ଲାଗେ, ଆଉ ଗୋଟେ ଟ୍ରେନ୍ରେ ଗଲେ ବି ତ କିଛି ନାଇଁ ଲାଗେ। ବାକି ଏନ୍ତା ଗାଡ଼ି ମାନଙ୍କୁ ଗଲେ କିନି ବହୁତ ମୋର୍ ପେଟ୍ କେନ୍ତା ଯେ ଘାଟି ଆନବା ତ ସାଙ୍ଗେ ସାଙ୍ଗେ ଭାବମି ଯେନ୍ତା କିନି ଘାଟି ଥିବା ନ ପେଟ୍ ଇଆଡ଼େ ଆଉ ବାନ୍ତି ହେସି। ଆଉ କାଣା କଲେ ବାନ୍ତି ବନ୍ଦ ହେବା ଯେ ମତେ କମେଣ୍ଟ କରିକି କହିବେ ତ, କିଏ କିଏ ଜାଣିଛନ୍ ବୋଇଲେ। ଆଉ ମେଡ଼ିସିନ ଖାଇଲେ ବି ତ କାଁ ହେଲା, ହଁ ଲଗେଇଦେମି। ମେଡ଼ିସିନ ଖାଇଲେ ବି ତ ସେ ବାନ୍ତି ନାଇଁ କମବାର୍ ବୁଆ, କେଁ ହେଇଛି ଯେ। ଗ୍ଲୋରିକେ ଦେଖୁନ୍, ଏଇଟା ବାହାରି ଗଲାନ, ଗ୍ଲୋରି ବି ଆନ୍ସି ବି ସିଆଡ଼େ ବାହାରିଲାନ। ତ ସବୁ ବାହାରି ସାରିଲନ। ଆଜି ମୁତି ବି ପରଫ୍ୟୁମ୍ ଲଗେଇଛୁ।
ତାପରେ ବାହାରି ସାରିଲା ପରେ ଏଇଟା ମୁଇଁ ଲଗଉଥିଲି ଅଲତା। ଗ୍ଲୋରିର ବାପା କିନି ତାଙ୍କୁ କେଁ ହେଲା ଯେ କି ଜାନେ, ମୁଇଁ କେନ୍ ଆଡ଼େ ଯଦି ବାହାରମି ବୋଇଲେ କିନି ସେ ଅଲତା ପହେଲା ମାଖ ବୋଲସନ୍। ମାନେ କେନ୍କେ ଗଲା ବେଲେ ଅଲତା ଯଦି ମାଖଲେ ତାହାକୁ ସେଟା ପରେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମାଖୁଥିଲି ଅଲତା, ସେତ୍କି ବେଲେ ସେ ଭିଡ଼ିଓ ଟିକେ ସୁଟ୍ କରିନେଇଥିଲି।
ଖାଇ ଖୁଆ ସାରିଲି ଆଉ ବାବୁକେ ଟିକେ ଧରଲି ବୋଇଲେ କିନି ବାବୁ ଫେର୍ ଶାଢ଼ୀରେ ବାନ୍ତି କରିଦେଲା। ଆର୍ ହେନ୍ତା ଏକା ଗାଡ଼ିରେ ଗଲେ ମତେ ବାନ୍ତି ହେସି, ଆଉ ସେ ବାନ୍ତିର ସ୍ମେଲରେ ଆଉ ଜଲ୍ଦି ବାନ୍ତି ହେଇଯିବା ବୋଇଲି। ଆଉ କିନି ଫିର୍ ଏଇଟା ଗୋଟେ ଶାଢ଼ୀ ବଦଲାଲି। ତ ଚାଲୁନ୍ ଯିମା, ବାହାରି ସାରିଲିନ, ଲେଟ୍ ହେଇଗଲାନ ସିଆଡ଼େ, ମାନେ ଆମକୁ ପହଞ୍ଚିଲା ବେଲେ 12, 12:30 ବାଜିଯିବା ଲେଖେନ୍ ଲାଗୁଛି। ତ ଚାଲୁନ୍ ସେନ୍କେ ଯାଇକିରି ଫେର୍ ସବୁ ଦେଖଉଛେଁ ଆପଣମାନଙ୍କୁ।
ଅଧା ବାଟେ କିନି ଆମେ ଏଟା ଅଟକିଥିଲୁ। ଗ୍ଲୋରି ବି ଭଲ୍ ନାଇଁ ଲାଗବାର୍ ବୋଇଲା, ଆଉ ମୁନିକା ବି, ମୁଇଁ ବି, ଆନ୍ସି ବି, ସମସ୍ତଙ୍କୁ ବାନ୍ତି ବାନ୍ତି ଲାଗୁଛେ ବୋଇଲା କିନି ଅଟକିଲୁ। ବାକି କାହାକେ ବାନ୍ତି ନାଇଁ ହେଲା, ମତେ ବାନ୍ତି ହେଲା। ଆଉ ନିନି ବି ବାନ୍ତି ଲାଗୁଛେ ବୋଲିକିରି ବାକି କେନ୍ତା ହେଇଯାଉଥିଲା। ତ ଏଇ ଜାଗାରେ ଟିକେ ଅଟକିଲା କି କିନି ଟିକେ ଭଲ୍ ଲାଗଲା। ଏଇ ଜାଗାରେ ବି ବାନ୍ତି କଲି ଆର୍ ତାପରେ ଫିର୍ ବାହାରିଛୁଁ। ଏନେ ବହୁତଟେ ବନ୍ଦଟେ ଥିଲା ଏଇଟା, ଯେନ ଆମେ ଅଟକିଥିଲୁ।
କେନ୍ତା କରୁ? ଆମକୁ ବାନ୍ତି ବାନ୍ତି ଲାଗୁଛି, ହେଥିର୍ଲାଗି ନା ଯାଉନ, ରୋଡରେ ବସିଥିବୁ ନା ବେଟା।
ତ ଏଇଟା ଦେଖୁନ୍, ଆମେ ବାତି ବୁତା କରିକିରି ଘରକେ ପହଞ୍ଚି ଗଲୁ। ଆଉ ଇନୁ ଥିଲା ଦାଦା ନାନୀର ଗଙ୍ଗା ଶ୍ରାଦ୍ଧ, ମାନେ ବର୍ଷେ ହେଇଗଲା, ମାନେ ନାନୀର ଖରାପ ହେବାରଟା ବର୍ଷେ ହେଲା, ଆଉ ତାପରେ ଦାଦାର ଖରାପ ହେବାରଟା ଆଜି ଏଇଟା ବର୍ଷେ ହେଲା ବୋଇଲେ ତାଙ୍କର ଦୁହି ଲୋକର ଅସ୍ଥିକେ ନେଇକରି ଗଙ୍ଗାରେ ବିସର୍ଜନ କରିକିରି ଏଇଟା ଗଙ୍ଗା ଶ୍ରାଦ୍ଧ କରାହଉଛେ, ଯେନ୍ଥିର୍ ଲାଗି ଆମେ ସମସ୍ତେ ଏଇଟା ଆସିଛୁଁ। ଆଉ ମା, ବାପା ଆଉ ଲିଲୁ ତିନି ଲୋକ ଯାଇଥିଲେ ଗଙ୍ଗାକେ। ତ ତିନି ଲୋକର୍ ଗୋଡ଼ ଧୁଆ ହଉଥିଲା ଏଇ ଜାଗାରେ। ଆଉ ଆମେ ସମସ୍ତେ ଗୋଡ଼ ଧୁଇଲୁ। ଆଉ ତାପରେ ଛୁଆମାନଙ୍କୁ ବି କହିଲି ଟିକେ ଟିକେ ଗୋଡ଼ ଧୁଇ ଦିଅ ବୋଇଲି ବେଲେ କିନି ଏଇଟା ନାଇଁ ଜାନନ୍ ବୋଲିକିରି ଝିଅ ଆସିକିରି ସେମାନଙ୍କୁ ବତେଇ ଦଉଥିଲା, ଏନ୍ତା ଏନ୍ତା କର ବୋଲିକିରି। ତ ଦୁହି ଛୁଆ ବି ଯାଇକିରି ଗୋଡ଼ ଟିକେ ଟିକେ ଧୁଇଲେ। ସମସ୍ତେ ଧୋଉଥିଲେ, ମାନେ ଯେତେ ଆସିଥିଲେ ସମସ୍ତେ ଧୁଇ ସାରିଥିଲେ ନ। ଆମେ ତ ବେଲା ଟାଇମ୍ରେ ପୁରା ପହଞ୍ଚିଲୁ। ଆଉ ମାନେ ସମସ୍ତେ ଆସିକିରି ଧୁଇ ସାରିଥିଲେ ନ, ଆମେ ଲାଷ୍ଟ ପହଞ୍ଚିଲା ବାଗିରଟା ନ ଏଇଟା। ଆଉ ପୁରା 12:30 ବାଜିଗଲା ଆମକୁ, 12:30 ମାନେ ବାନ୍ତି କରି କରି ବି ଆସି ଆସି ସେଟା ହେନ୍ତା ଏକା ଘରୁ ଲେଟ୍ରେ ବାହାରିଲୁ। ତାପରେ ଫେର୍ ବାଟେ ବାନ୍ତି ଏନ୍ତା କରିକିରି ପୁରା ଆମକୁ ବହୁତ ଲେଟ୍ ହେଇଗଲା। ତାପରେ ମା ଘରକୁ ଗୋଡ଼ ଧୁଇ ସାରିଲା ପରେ ତାପରେ କିନି ଦେଖୁନ୍, ଇନେ କିନି ଯେ ଖରାପ ହେଇଥିବେ କି ଗଙ୍ଗା ଶ୍ରାଦ୍ଧ କରବେ, ଜାଣା ବି କରାହଉଛେ ନା, ତ ଗୋଡ଼ ଧୁଇସନ୍ ଭଞ୍ଜା ମାନକର୍, ଜୁଏଁ ମାନକର୍, ସବୁ ଏନ୍ତା ଗୋଡ଼ ମାନେ ଧୁଆ ଯାଏସି। ତ କିନି ଇଟା ଦେଖୁନ୍, ସମସ୍ତେ ପହେଲା ତାଙ୍କର ଘରର୍ ଜୁଏଁ ମାନେ, ଝିଅମାନଙ୍କର ହଜବେଣ୍ଡ ମାନେ, ତାମାନେ ଆମର୍ ମାମୁଁ ମାନଙ୍କର ଗୋଡ଼ ଧୁଆ ହେଲା। ତାପରେ ଫେର୍ ତାଙ୍କର୍ ଭଞ୍ଜା ମାନଙ୍କର, ମାନେ ମୋର୍ ମାମୁଁ ମାନଙ୍କର ମାମୁଁ ଝିଅର ପୁଅମାନଙ୍କର ଗୋଡ଼ ଧୁଆ ହେଲା। ଆଉ ତାପରେ ଫେର୍ ଇ ଜାଗାରେ ଆମର ମା ବାପା, ତାମାନେ ତାଙ୍କର୍ ଜୁଏଁ, ମାନେ ଆମର୍ ତିନି ଭଉଣୀର ହଜବେଣ୍ଡ ମାନଙ୍କୁ ଗୋଡ଼ ଧୁଇଲେ। ଆର୍ ଆମର୍ ସାନ ବି ଯାଇଥିଲେ, ମାନେ ସେ ବି ତାଙ୍କୁ ବି ଗୋଡ଼ ଧୁଇଲେ। ତ ସମସ୍ତଙ୍କୁ ଏନ୍ତା ଗୋଡ଼ ଧୁଇସନ୍ ଆଉ ଜୁହାର କରସନ୍ ଭଞ୍ଜାମାନଙ୍କୁ। ଆଗରୁ ଗୁଟେ ପରମ୍ପରା ଚାଲି ଆଇଛେ ଯେନ୍ ଭଞ୍ଜାମାନଙ୍କୁ ଜୁହାର କରସନ୍ ବୋଲି। ଏବେ ବି କିନି ହେନ୍ତା ଚାଲିଛେ ତାଲି। ବହୁତ ଜଣ ମୁଇଁ ଦେଖ୍ସି ଯେ କିନି ଏନ୍ତା ଭଞ୍ଜାମାନଙ୍କୁ, ଝିଆରୀ ପୁତୁରାମାନଙ୍କୁ ସେମାନେ ଜୁହାର କରସନ୍ ଆଉ ତମେ ନାଇଁ କରବ ବୋଲିକିରି କହେସନ୍। ତ ଦେଖୁନ୍ ଏଇଟା ତାପରେ ଆମର୍ ଘରର ଏଇଟା ଡଲି ବବଲି ଆଉ ମୋର୍ ଆଉ ଆମର ମନିକା, ତ ଚାରି ଲୋକର ହଜବେଣ୍ଡ ମାନେ ଏଇଟା ଠିଆ ହେଇଛନ୍ ଆଉ ତାଙ୍କର ଏମାନଙ୍କର ଗୋଡ଼ ଧୋଉଛନ୍। ଏମାନେ ହିଁ ଲାଷ୍ଟ ଥିଲେ। ତ ଏମାନଙ୍କର ଗୋଡ଼ ଧୋଇ ସାରିଲା ପରେ ସାଡ଼େ ଖାନା ପିନା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ତ ଅଧା ତିଆ ଲୋକ୍ ଖାଇସାରିଲେନ ଆର୍ ଖାଇ ଖାଇକିରି ବି ସମସ୍ତେ ପଲଉଛନ୍। ତ ଦେଖୁନ୍, ମାନେ ବୁଫେ ସିଷ୍ଟମଟା କିନି ହେଟା ହିଁ ସୁବିଧା ହେ। ମାନେ ବସିକିରି ଦେଲେ କାଁ ହେସି କି ଯୁଗା ଯୁଗି କରବାର୍କେ ପଡ଼୍ସି, ଆଉ ବୁଫେଟା କାଣା ଯିଏ ଯାର୍ ବାଟେ ଖାଇବେ ଆଉ ଯିବେ, ହେନ୍ତା ହିଁ ହେସି। ତ ଏଇଟା ମୁଇଁ ଏଇ ଟାଇମ୍ରେ ଭିଡ଼ିଓ କେତେଟା ସୁଟ୍ କରିଥିଲି ଆଉ ଯାହା କିଛି ବି ଭିଡ଼ିଓ ହେଇଛି କିନି ମୁଇଁ ଟିକେ ଟିକେ ଆପଣମାନଙ୍କୁ ସୁଟ୍ କରିକିରି ଦେଖେଇଛେଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଦାଦା ନାନୀର ମାନେ ଖରାପ ହେବାରଟା ଏଇଟା ତାଙ୍କର ବର୍ଷେ ହେଇଗଲା। ଆଉ ବହୁତ ମାନେ ଜଲ୍ଦି ଜଲ୍ଦି ଦୁହି ଲୋକ କିନି ବର୍ଷେ ଭିତରେ ହିଁ ତାମାନେ ଏକ୍ସପାୟାର କରିଗଲେ, ଯେନ୍ଟାକି ବହୁତ ଖରାପ ଲାଗୁଥିଲା। ଆର୍ ଆଜି ଦାଦା ନାନୀର ଗଙ୍ଗା ଶ୍ରାଦ୍ଧ ହେଲା। ତାଙ୍କର ମାନେ ଗୋଟେ ଗଙ୍ଗାରେ ତାଙ୍କର ହାଡ଼ ପଡ଼ିଲା, ମୁକ୍ତି ପାଇଗଲେ। ତ ଦେଖୁନ୍, ଏଇଟା ଆମର୍ ଘରର୍ ସମସ୍ତେ ଆର୍ ସମସ୍ତେ ଏଇ ଟାଇମ୍ରେ ଭେଟ୍ ପଡ଼ିଥିଲୁ ଗୋଟେ ଜାଗାରେ ଆର୍ ସମସ୍ତେ ଏକା ସାଙ୍ଗେ ଭେଟ୍ ପଡ଼ିଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଖାନା ପିନା କରିକି ତାପରେ ଏଇଟା ଆମେ ଏଇ ଟାଇମ୍ରେ ଫଟୋ ମାନେ ଉଠଉଥିଲୁ। ତ ଆଜିରେ ବ୍ଲଗ୍ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।